ପ୍ରିୟ ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଆମର ଏପରି ଅଛନ୍ତି, ଯେଉଁମାନେ ଆମକୁ ବାରମ୍ବାର କମେଣ୍ଟ କରୁଥିଲେ କି ଗୁରୁଜୀ, ଆପଣ ଏମିତି କିଛି ବଶୀକରଣ ବିଧି କୁହନ୍ତୁ ଯାହା ସାହାଯ୍ୟରେ ଆମେ ନିଜ ଘରେ ବସି ଯେକୌଣସି ସ୍ତ୍ରୀ ସହିତ ସମ୍ଭୋଗ କରିପାରିବୁ, ତାକୁ ନିଜ ଘରକୁ ଡାକିପାରିବୁ, ତା ସହିତ ସମ୍ଭୋଗ କରିପାରିବୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ମାତ୍ର 5 ମିନିଟ୍ ମଧ୍ୟରେ ସେ ଝିଅ ହେଉଥାଉ କିମ୍ବା ମହିଳା, ନିଶ୍ଚିନ୍ତ ଭାବେ ନିଜ ବେଡ଼ରୁମ୍କୁ ଡାକିପାରିବେ। ସିଏ ପୁଣି ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟି। ଆପଣଙ୍କ ମନ ଇଚ୍ଛା ଯେତେ ଚାହିଁବେ ସେତେ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ନିଜ ବେଡ଼ରୁମ୍କୁ ଡାକିପାରିବେ। କେବଳ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବି, ବିଧିଟିକୁ ଠିକ୍ସେ କରନ୍ତୁ। ଆପଣମାନଙ୍କୁ ଏଥିରେ ଟଙ୍କାଟିଏ ଖର୍ଚ୍ଚ ହେବାର ନାହିଁ ଏବଂ କୌଣସି ଜାଗାକୁ ଯିବାର ନାହିଁ। ଆପଣ ବିନା ଖର୍ଚ୍ଚରେ ନିଜ ଘରେ ବସି ମାତ୍ର 2ରୁ 5 ମିନିଟ୍ ମଧ୍ୟରେ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ସହିତ ସମ୍ଭୋଗ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଆପଣମାନେ ଦୁଇଟି ଲବଙ୍ଗ ସାହାଯ୍ୟରେ ଏହି ବିଧିଟିକୁ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ମନେ ରଖନ୍ତୁ, ଏହି ବିଧିଟି କେବଳ ଶନିବାର ଦିନ ସୂର୍ଯ୍ୟ ଉଦୟ ହେବାର ତତ୍କ୍ଷଣି କରିବାକୁ ପଡ଼ିବ। ମନେ ରଖନ୍ତୁ, ଶନିବାର ଦିନ ସୂର୍ଯ୍ୟ ଉଦୟ ହେବା ତତ୍କ୍ଷଣି ଆପଣମାନେ ଗାଧୋଇ ପାଧୋଇ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯାଆନ୍ତୁ ଏବଂ ସେଇଠି ଆପଣମାନେ ନିଜ ହାତରେ ଦୁଇଟି ଲବଙ୍ଗ ଧରନ୍ତୁ ଏବଂ ଧରିଥିବା ଦୁଇଟି ଲବଙ୍ଗକୁ ଗୋଟାଏରେ ଦୁଇ ଲବଙ୍ଗକୁ ସ୍ପର୍ଶ କରନ୍ତୁ ଏବଂ ଏହି ମନ୍ତ୍ରଟିକୁ 721 ଥର ଉଚ୍ଚାରଣ କରନ୍ତୁ। ଏହା ଏକ ଭୟଙ୍କର ବଶୀକରଣ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ମୁଁ ବହୁତ ସାରା ଲୋକଙ୍କର କାମ ମଧ୍ୟ କରିଛି, ସେମାନେ ସଫଳ ମଧ୍ୟ ହୋଇଛନ୍ତି। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ କାମଦେବାୟ କୌଶଲ୍ୟ ସାଦସ୍ର ଦକ୍ଷ ଦକ୍ଷ ଧାରେ କୁସୁମ ହେମବଶ୍ୟ ସ୍ୱାହା। ମନେ ରଖନ୍ତୁ, ଯେଉଁ ମନ୍ତ୍ରଟି କହିଲେ ଆପଣମାନେ ଖାତାରେ ନୋଟ୍ କରି ନିଅନ୍ତୁ। ଆପଣମାନେ ଏହି ମନ୍ତ୍ରଟିକୁ 701 ଥର ଉଚ୍ଚାରଣ କରନ୍ତୁ ଏବଂ ଦୁଇଟି ଲବଙ୍ଗକୁ ସ୍ପର୍ଶ କରନ୍ତୁ। ଆପଣମାନେ ଏହି ବିଧିଟି କରି ସାରିବା ପରେ ସେଇ ଓସ୍ତ ଗଛରେ ସେହି ଦୁଇଟି ଲବଙ୍ଗକୁ ଏକ କଳା ସୂତା ସାହାଯ୍ୟରେ ଓସ୍ତ ଗଛର ଡାଇରେ ବାନ୍ଧି ଦିଅନ୍ତୁ ଏବଂ ସେହି ଜାଗାରୁ ଆପଣମାନେ ପଳେଇ ଆସନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଓସ୍ତ ଗଛରେ ସେହିପରି ଭାବେ ସେହି ଲବଙ୍ଗକୁ ବାନ୍ଧିକି ଛାଡ଼ି ଦିଅନ୍ତୁ ଏବଂ 7 ଦିନ ପରେ ଆପଣମାନେ ସେହି ଲବଙ୍ଗ ଦୁଇଟିକୁ ଓସ୍ତ ଗଛରୁ ଆଣନ୍ତୁ ଏବଂ ନିଜ ପକେଟରେ ରଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହିଛି, ଆପଣମାନେ ଯେଉଁ ଝିଅ ବା ସ୍ତ୍ରୀ ଲୋକ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ସେହି ମନ୍ତ୍ରଟିକୁ ମାତ୍ର ମାତ୍ର 7 ଥର ଉଚ୍ଚାରଣ କରିଦିଅନ୍ତୁ। ଦେଖିବେ, 7 ଥର ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ସେ ଝିଅ 2ରୁ 5 ମିନିଟ୍ ମଧ୍ୟରେ ଆପଣଙ୍କ ବେଡ଼ରୁମ୍କୁ ନିଶ୍ଚିନ୍ତ ଭାବେ ଆସିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣମାନେ ମନେ ମନେ ଚିନ୍ତା କରିଥିବେ। କିନ୍ତୁ ସେ ଝିଅଟି ସାମ୍ନାରେ ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଆପଣଙ୍କ ପକେଟରେ ସେହି ଦୁଇଟି ଲବଙ୍ଗ ରହିବା ନିହାତି ଆବଶ୍ୟକ ଅଟେ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ନିଶ୍ଚିନ୍ତ ଭାବେ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ଏବଂ ଅନ୍ୟ କିଛି ଯଦି ସମସ୍ୟା ଥାଏ, ତେବେ ସେ ଏହି ଭିଡ଼ିଓ ଦେଖିବା ଦ୍ୱାରା ନିଶ୍ଚିନ୍ତ ଭାବେ ଦୂର କରିପାରିବ।
ଧନ୍ୟବାଦ।